ଭଜନ କୀର୍ତ୍ତନ ସାଙ୍ଗକୁ ପାରାୟଣର ଧୁନ୍। ଗାୟକଙ୍କ ସ୍ୱରରେ ସ୍ୱର ମିଶାଇ ହରିନାମ ଗାୟନ କରୁଛନ୍ତି ଅନେକ ଭକ୍ତ। ହରିବୋଲ ହୁଳହୁଳିରେ ଫାଟି ପଡ଼ୁଛି ପୁରା ପରିବେଶ। ସତେ ଯେମିତି ଗାଁର ସମସ୍ତ ଲୋକ ଏକତ୍ରିତ ହୋଇ ହରିନାମରେ ହୋଇଛନ୍ତି ମସଗୁଲ। ଖାଲି ଯେ ଗାଁର ଲୋକ ନୁହେଁ, ଆଖପାଖ ଗାଁର ହଜାର ହଜାର ଲୋକ ବି ସାମିଲ ହୋଇଛନ୍ତି ଏହି କାର୍ଯ୍ୟକ୍ରମରେ। ଦୀର୍ଘ 7 ଦିନ ଧରି ଗୋଟିଏ ସୂତାଖିଅରେ ବାନ୍ଧି ହୋଇ ଆଧ୍ୟାତ୍ମିକ ପରିବେଶରେ ଏକତ୍ରିତ ହୋଇଛନ୍ତି ଗ୍ରାମବାସୀ ଆଉ ଆଖପାଖ ଗାଁର ଲୋକେ। ଏଭଳି ପରିବେଶ ଦେଖିବାକୁ ମିଳିଛି ସାହିତ୍ୟ ସଂସ୍କୃତିର ମାଟି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ହିଲୁଙ୍ଗ ଗାଁରେ। ଏଭଳି କାର୍ଯ୍ୟକ୍ରମ କରି ବେଶ୍ ଖୁସି ଅଛନ୍ତି ଗାଁ ଲୋକେ।
ଦେଖୁନ୍ ଆଜ୍ଞା, ଆପଣ ତ ଦେଖିପାରୁଥିବେ କେନ୍ତା ଜାକଜମକରେ ଦୀର୍ଘ 5 ବର୍ଷ ହେଲା ଆମେ ଏ ରୁକ୍ମିଣୀ ବିବାହ ଏବଂ ସପ୍ତାହ ଭାଗବତ ପାରାୟଣ କରି ଆସୁଛୁ। ଆପଣମାନେ ବି ଜାଣିଛନ୍, ଆମରି ପାଖର ଅଞ୍ଚଳ ଲୋକେ ବି ଜାଣିଛନ୍ ଯେ କେନ୍ତିକିରି ଆମେ ଧୁମଧାମରେ ଏହି ଭାଗବତ ପାରାୟଣ, ସପ୍ତାହ ପାରାୟଣ କେନ୍ତା ଭାବରେ ତୁଲଉଛୁ, ଆପଣମାନେ ବି ଜାଣୁଥିବେ। ଆମର ଗାଁରେ ବି ଦେଖିବେ ଯାଇକିରି ଯେ ଆମେ ସମସ୍ତେ ଏକତ୍ରିତ ହେଇକିରି, ସମସ୍ତଙ୍କୁ ଡାକି, ସବୁ ଲୋକମାନଙ୍କୁ ଡାକି, ସମସ୍ତେ ଏକତାବଦ୍ଧ ହେଇକିରି ଆମେ ଧୁମଧାମରେ ରୁକ୍ମିଣୀ ବିବାହ ପାଳନ କରୁଛୁ ଏବଂ ସପ୍ତାହ ପାରାୟଣ ବି ଠିକ୍ ଭାବରେ ମଜବୁତ ଭାବରେ କରି ଆସୁଛୁ।
ଦେଖୁନ୍, ଭାଗବତ ହେଉଛି ଗୋଟେ ମହାପୁରାଣ ଏବଂ ଆଧ୍ୟାତ୍ମିକ ଶାସ୍ତ୍ର। ଶ୍ରୀମଦ୍ ଭାଗବତ, ଯାହାକି ଭଗବାନ ନିଜେ କହୁ, ଶ୍ରୀ କୁହନ୍ତି ଯେ ଲକ୍ଷ୍ମୀ, ଶ୍ରୀ କହନ୍ତି ଯେ ରାଧା। ଅନେକ ଲୋକ କହନ୍ତି ଭାଗବତରେ ରାଧା ନାମ କାହିଁକି ନାହିଁ, କିନ୍ତୁ ମୂଳ ମୂଳରେ ଅଛି ଶ୍ରୀ ଭଗବାନଙ୍କର ଏବଂ ରାଧାଙ୍କର ବିଷୟରେ କ'ଣ କରୁଛି ନା ଭାକାରେ ଜନିତ ଭାବମ, ଗକାରେ ଜ୍ଞାନମୁଦ୍ଭବମ, ବକାରେ ବ୍ରହ୍ମରୂପାଣି, ତକାରେ ତତ୍ତ୍ୱ ଦର୍ଶନମ। ଏଇ ଚାରିଟା ଅକ୍ଷରକୁ, ଭାଗବତର ଚାରିଟା ଅକ୍ଷର ବହୁତ କିଛି ମୂଲ୍ୟ ଅଛି।
କେବଳ ଯେ ପୁରାଣ ପାଠ, ପାରାୟଣ କି ପ୍ରବଚନରେ ସୀମିତ ନଥିଲା ଏହି କାର୍ଯ୍ୟକ୍ରମ। ଏଥିରେ ମହାଭାରତର ରୁକ୍ମିଣୀ ବିବାହକୁ ନେଇ ମଧ୍ୟ ଆୟୋଜିତ ହୋଇଥିଲା ବିବାହ ଉତ୍ସବ। ଗାଁ ମାହେଶ୍ୱରୀ ମନ୍ଦିର ପ୍ରାଙ୍ଗଣରୁ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ନେଇ ବାହାରିଥିଲେ ବରଯାତ୍ରୀ। ଭଗବାନ ଶ୍ରୀକୃଷ୍ଣ ବରବେଶରେ ଥିବାବେଳେ ପାରମ୍ପରିକ ବାଜା, ଗଜା, ଧ୍ୱଜା, ନାଚ ଗୀତରେ ଯାଉଥିଲେ ଗାଁର ବରଯାତ୍ରୀ ଦଳ। କନ୍ୟା ପିତା ଘରେ ପହଞ୍ଚିବା ପରେ ହୋମଯଜ୍ଞ କରାଯାଇ ସମ୍ପୂର୍ଣ୍ଣ ହୋଇଥିଲା ବିବାହ କାର୍ଯ୍ୟ। ଆଉ ବର ପିତାମାତା ଏବଂ କନ୍ୟା ପିତାମାତା ଭାବେ ଗାଁର ଦୁଇ ମୁଖିଆ ମହାପ୍ରଭୁ ଶ୍ରୀକୃଷ୍ଣ ଓ ମାତା ରୁକ୍ମିଣୀଙ୍କୁ ବିବାହ କରାଇ ହୋଇଥିଲେ ବେଶ ଆନନ୍ଦିତ।
ଏଇଟା ତ ଆମର ଆଜିକୁ 7 ଦିନ ହେଲାନ ଭାଗବତ ରାମାୟଣ ପାରାୟଣ ଚାଲିଛେ। ଏଇ 5 ଦିନ, ଆଜି ହେଉଛି ପଞ୍ଚମ ଦିନ। ଏଇ ପଞ୍ଚମ ଦିନରେ ଆମେ ରୁକ୍ମିଣୀ ବାହାଘର କରୁଛୁ ଯେ ଗାଁର ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଗୋଟେ ସୂତାରେ ବନ୍ଧା ହେଇକିରି ଆମେ ଏହି ପର୍ବକେ ପାଳନ କରୁଛୁ। ଗାଁର ଲୋକ ଧୁମଧାମରେ ପର୍ବ ପାଳନ କରୁଛନ୍ତି। ଏହା ଗୋଟେ ସାଧାରଣ ବାହାଘର ନୁହେଁ, ଏହା ଆଧ୍ୟାତ୍ମିକ ବାହାଘର।
ମୁଇଁ ଭଗବାନ କୃଷ୍ଣଙ୍କୁ ପାଇକିରି ବହୁତ ଖୁସି ଅଛେ। ଆଉ କାଲି ଭଗବାନ କୃଷ୍ଣଙ୍କୁ ଯେମିତି ଆମେ ସାଧାରଣ ଲୋକ ଯେମିତି ବାହା କରି ଆଇସୁଁ, ହେନ୍ତା ହିସାବରେ ଭଗବାନ ଶ୍ରୀକୃଷ୍ଣଙ୍କୁ କାଲି ବିହା କରି ନେଇଥିଲୁ। ବହୁତ ବଢ଼ିଆ ଜାକଜମକରେ ହେଇଥିଲା, ବଜା ବାଜା ବାଜିକିରି।
ଆଜ୍ଞା, ମୁଇଁ ତ ରୁକ୍ମିଣୀଙ୍କୁ ପାଇକିରି ବହୁତ ଖୁସି ଅଛେଁ। ଆର୍ ଯେମିତି ଆମେ ଝିଅ ବାହା କରସୁଁ, ସେମିତି ବାହା କରିକିରି ବଟେଇକିରି ବହୁତ ଆମେ ଖୁସିରେ ଅଛୁ।
7 ଦିନ ଧରି ଅନୁଷ୍ଠିତ ଏହି ନିଆରା କାର୍ଯ୍ୟକ୍ରମଟି ଯେତିକି ଉପଭୋଗ୍ୟ ଥିଲା, ତାଠୁ ଅଧିକ ଗ୍ରାମ୍ୟ ସଂହତି ଓ ସଂସ୍କୃତିକୁ ଉଜ୍ଜୀବିତ କରିଥିବା ମନେହୁଏ। ସୁବର୍ଣ୍ଣପୁର ଜିଲ୍ଲା ହିଲୁଙ୍ଗ ଗାଁରୁ ଶେଷଦେବ ବାରିକ, କେ ନ୍ୟୁଜ୍ ଓଡ଼ିଶା।